ସରକାର ହାୟ ହାୟ।
ପାଣ୍ଡିଆ ଆସିଲେ।
ମାନିନିଅ, ନ ମାନିଲେ ବିଜେପି ତାର ଜବାବ ଦେଇଛି, ଜବାବ ଦବ। ନ ମାନିଲେ ବିଜେପି ତାର ଜବାବ ଦେଇଛି, ଜବାବ ଦବ।
ବାଲେଶ୍ୱର ରେମୁଣା ବିଜେପି ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଏକ ଘରୋଇ ସଂସ୍ଥା ଦ୍ୱାରା ଚାଷୀଙ୍କ ସବସିଡି ଅର୍ଥ ହେରଫେର ଅଭିଯୋଗ ଆଣି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ଦାୟୀ କରି ଆଜି ରେମୁଣା ବିଜେପି 8 ଘଣ୍ଟିଆ ରେମୁଣା ବନ୍ଦ ଡାକରା ଦେଇଛି। ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ସକାଳୁ ସକାଳୁ ବିଜେପି କର୍ମୀମାନେ ରାଲି କରିବା ସହ ଦୋକାନ ବଜାର ବନ୍ଦ କରିଥିଲେ। ଦିନ 10ଟା ସମୟରେ ରେମୁଣା ପଞ୍ଚାୟତ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟକୁ ବନ୍ଦ କରିଦେଇଥିଲେ। ତେବେ ସ୍କୁଲ, କଲେଜ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲା ରହିଥିଲା। ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସ୍କୁଟି, ବାଇକ୍ରେ ଚଳାଚଳ ହେଉଥିବା ଦେଖିବାକୁ ମିଳିଥିଲା।
ଏଟା ସାଧାରଣତଃ ଲୋକମାନେ ବାହାରିକି ଆସିଛନ୍ତି। ଏ ସାଧାରଣ ଲୋକଙ୍କର ଟ୍ୟାକ୍ସ ମନି, ଯେଉଁ ଟ୍ୟାକ୍ସଟା କୋଭେଟା ମେସିନ୍କୁ ସବସିଡି ଆକାରରେ ବିଜୁ ଜନତା ଦଳର ବିଧାୟକ ସୁଧାଂଶୁ ପରିଡ଼ା ଯେଉଁପରି ଭାବରେ ଲୁଟିଛନ୍ତି, ଇଏ ପବ୍ଲିକ ଟଙ୍କା, ଆପଣଙ୍କ ଟଙ୍କା ବି ମଧ୍ୟ। ମୁଁ କହି ରଖେ, ଇଏ ସରକାର ହେଉଛନ୍ତି ଲୁଟେରା ସରକାର। ଏ ସରକାର ତାଙ୍କ MLA ମାଧ୍ୟମରେ, ତାଙ୍କ ଅଫିସର ମାଧ୍ୟମରେ ଦେଖିଥିବେ, ସବ୍ କଲେକ୍ଟରଙ୍କ ଘର ପେଟି ପେଟି ଟଙ୍କା ବାହାରୁଛୁ, ସିଏ ବି 5T ସଚିବ ସାଙ୍ଗରେ ଫଟୋ ଉଠେଇକି ଏଇଟା ଭାଇରାଲ ହେଉଛି। ଇଏ ସରକାର ହେଉଛନ୍ତି ସାଧାରଣ ଗରିବ ଖଟିକିଆ ଦିନ ମଜୁରିଆଙ୍କ ଲୁଟୁଥିବା ସରକାର। ଏ ସରକାରଙ୍କୁ ଯେ ପର୍ଯ୍ୟନ୍ତ ବଙ୍ଗୋପସାଗର ଫିଙ୍ଗା ଯାଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ହେବ। ଯେଉଁଭଳି ଆଜି ରେମୁଣା NACରେ ରେମୁଣା ବିଜ୍ଞପ୍ତି ଅଞ୍ଚଳ ବନ୍ଦ ରହିଛି, 8 ଘଣ୍ଟା ଧରିକି ବନ୍ଦ ହେବ। ସକାଳୁ 6ରୁ ଦିନ 2 ଘଣ୍ଟିକା ପର୍ଯ୍ୟନ୍ତ ବନ୍ଦ ରହିବ। ଆମେ ଆସିଥିଲୁ ତହସିଲ ଅଫିସ ଏବଂ ବ୍ଲକ କାର୍ଯ୍ୟାଳୟ ଦେଖିବା ପାଇଁ, ବନ୍ଦ ଅଛି। ଆମେ 10ଟା ପରେ ପୁଣି ଆଉ ଥରେ ଆସିବୁ। ଯେତେ ପର୍ଯ୍ୟନ୍ତ ଏସବୁ ଇଏ ବ୍ୟାଙ୍କ ଆଉ ଗଭର୍ଣ୍ଣମେଣ୍ଟ ଦପ୍ତର ବନ୍ଦ ନ ରହିଛି, ସେ ପର୍ଯ୍ୟନ୍ତ ଆମେ ପିକେଟିଂ କରିବୁ, ବନ୍ଦ କରିବୁ, ସଫଳ ନିଶ୍ଚିତ ହବୁ। ଏବଂ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହେଇଛି। ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ, 2 ଦିନ ଧରିକି ପ୍ରଚାର କରିଥିଲୁ, 2 ଦିନ ଧରିକି ଆମେ ଅନୁରୋଧ କରିଥିଲୁ, ସେ ଆମ ଅନୁରୋଧ ନିଶ୍ଚିତ ରେମୁଣାବାସୀ ସଫଳ କରିବେ। ଯେ ପର୍ଯ୍ୟନ୍ତ ସରକାର ଆସିକି ମିଡ଼ିଆ ମାଧ୍ୟମରେ କହିନାହାନ୍ତି, ଆମର ବିଧାୟକ ସୁଧାଂଶୁ ପରିଡ଼ା ଯୋଉ ଭିଜିଲାନ୍ସ ରିପୋର୍ଟ ଦେଇଛି, କୋଟି କୋଟି ଟଙ୍କା ଲୋଡ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଆନ୍ଦୋଳନ ଆଜି ଗୋଟେ ଟୋକନ ହିସାବରେ ହେଇଛି। ଆଗକୁ 12 ଘଣ୍ଟିଆ, 24 ଘଣ୍ଟା NH ମଧ୍ୟ ବନ୍ଦ ରହିବ।
ଦେଖନ୍ତୁ, ଆଜି ତ ରେମୁଣା ବନ୍ଦ ଡାକରା ଦିଆହେଇଛି ବିଜେଡି MLA Sudhanshu ପରିଡ଼ାଙ୍କ ବିରୁଦ୍ଧରେ ଯେ ଦେଖନ୍ତୁ, ବନ୍ଦ ବି ସଫଳ ହେଇଛି। ଆହୁରି ଆଗାମୀ ଦିନରେ ବି ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଓ ଯେଉଁ ଚାଷୀ ଲୁଟେରା, ଯେଉଁ ସରକାର କହୁଛି ଯେ ବିଜୁ ଜନତା ଦଳ ସରକାର, ସରକାର ଗରିବ ଲୋକଙ୍କର ସରକାର, ସେଇ ସରକାରୀ ଦଳର MLA 18 କୋଟି ଟଙ୍କା ସବସିଡି ପଇସା, ଆଦିବାସୀ ହରିଜନଙ୍କର ପଇସା ସେ ଲୁଟ୍ କରୁଛନ୍ତି। ଏଟା ଆମେ କହୁନୁ ଆଜ୍ଞା, ତାଙ୍କ ସରକାର ତାଙ୍କ ବିରୁଦ୍ଧରେ ଇନକ୍ୱାରି କରି ରିପୋର୍ଟ ଦେଇଛି। ଭିଜିଲାନ୍ସ କାହାର? ତାଙ୍କ ସରକାରଙ୍କର। ଭିଜିଲାନ୍ସ ରିପୋର୍ଟ ଦେବା ସତ୍ତ୍ୱେ ଏ ସରକାର, ମାନେ ସରକାର ତାଙ୍କୁ ଏତେ ପର୍ଯ୍ୟନ୍ତ ଦଳରୁ ବହିଷ୍କାର କରୁନାହାନ୍ତି କି ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ବସିଛନ୍ତି।
ତେବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ରେମୁଣା ବିଧାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରେମୁଣାରେ ଜାରି ରହିଥିବା ବିକାଶକୁ ଦେଖି ବିରୋଧୀମାନେ ହତୋତ୍ସାହିତ ହୋଇପାରିଛନ୍ତି। ସେମାନଙ୍କ ନିକଟରେ କୌଣସି ଅସ୍ତ୍ର ନାହିଁ, ସେଥିପାଇଁ ମୋତେ ବ୍ୟକ୍ତିଗତ ଭାବେ ଆକ୍ଷେପ କରୁଛନ୍ତି। ଗତ ପୌର ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିପୁଳ ବିଜୟ ଧାରା ଦେଖି ବିରୋଧୀମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି ବୋଲି ନିଜର ସ୍ଥିତି ରକ୍ଷା କରିବା ପାଇଁ ଏଭଳି ନାଟକ ଜାରି ରଖିଥିବା ରେମୁଣା ବିଧାୟକ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ରେମୁଣା ବିଧାୟକ କ'ଣ ରେମୁଣାବାସୀ ଭଲ ଭାବରେ ଜାଣିଛନ୍ତି। କୌଣସି ବିରୋଧୀ ଦଳ ସାର୍ଟିଫିକେଟକୁ ଆମେ ଆଶା କରୁନୁ। ଆପଣ ଦେଖିଥିବେ, 2019 ମସିହା ପାଖରୁ ରେମୁଣାର ଯେଉଁ ଦ୍ରୁତ ଗତିରେ ଯେଉଁ ବିକାଶ ଏବଂ ଗତ ପଞ୍ଚାୟତ ନିର୍ବାଚନ, ତା ସହିତ ଯେଉଁ NAC ନିର୍ବାଚନର ଫଳାଫଳ ଆପଣ ଦେଖୁଥିବେ, ଏଠି ବିଜୁ ଜନତା ଦଳ କେତେ ମାତ୍ରାରେ ସଂଗଠିତ ହେଇଛି ଏବଂ ରେମୁଣାର ବିକାଶ କେତେ ମାତ୍ରାରେ ଦ୍ରୁତ ଗତିରେ ଯାଉଛି। ଯେଉଁଟା ଆଜି 15 ବର୍ଷ 20 ବର୍ଷ ତଳରୁ ଯେଉଁ ସବୁ ବିକାଶକୁ ଯେଉଁମାନେ ପ୍ରତିରୋଧ କରି ରଖିଥିଲେ, ସେମାନେ ବର୍ତ୍ତମାନ ହତବାକ ହେଇଯାଇଛନ୍ତି। ରେମୁଣା ବଜାର ସଂପ୍ରସାରଣ କରିବାକୁ ଦେଉନଥିଲେ, ରେମୁଣା NAC କରିବାକୁ ଦେଉନଥିଲେ, ବିଭିନ୍ନ ଯେଉଁ କୃଷକ ମାର୍କେଟ କରିବାକୁ ଦେଉନଥିଲେ, ଏସବୁରେ ସମସ୍ତେ ସାମିଲ ଥିଲେ। କାହିଁକିନା ବିକାଶ ହେଲେ ଏଇ ଯେଉଁ ରାଜନୀତି ପ୍ରୋସେସ୍ର ଯେଉଁମାନେ ସବୁ ଅଛନ୍ତି ବଡ଼ ପଣ୍ଡାମାନେ, ସେମାନେ ରେମୁଣାରେ ଯେଉଁମାନେ ବିଶେଷ କରି ମୁଁ ଦେଖିଛି ସେମାନଙ୍କୁ, ସେମାନେ ଜାଣୁଛନ୍ତି ଯେ ବିକାଶ ହେଇଗଲେ ଲୋକ ଆମ ପଛରେ ଆସିବେ ନାହିଁ। ତେଣୁ ଏଇଭଳି ବିଚାରଧାରାରେ ସେମାନେ ଅଛନ୍ତି। ବିଗତ ଦିନରେ ରେମୁଣା ବ୍ଲକରେ ତତ୍କାଳୀନ ଏମ୍ପିଙ୍କର ଅର୍ଥକୁ ସେମାନେ ଖର୍ଚ୍ଚ କରିବାକୁ ଦେଉନଥିଲେ, କୋର୍ଟରେ ଷ୍ଟେ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଯୋଜନା ଥିଲା ଆମ ଗାଁ ବିକାଶ, ସାରା ଓଡ଼ିଶାରେ ହେଇଥିଲା ଏବଂ ରେମୁଣା ନିର୍ବାଚନ ମଣ୍ଡଳୀରେ ତାହା 11-12 କୋଟି ଟଙ୍କା ସେତେବେଳେ ଦେଇଥିଲେ। ସେସବୁ ପ୍ରୋଜେକ୍ଟ ଯାହା ଥିଲା ଆପଣ ଜାଣିଥିବେ, ବିଶେଷ କରି ଗାଧୁଆ ତୁଠ, ମାଆମାନେ ଗାଧେଇକି ଆସିବେ, ଚେଞ୍ଜିଂ ରୁମ୍ଟେ ଥିଲା, ତାକୁ କରିବାକୁ ଦେଉନଥିଲେ। ସେଇଭଳି ବ୍ୟକ୍ତିତ୍ୱ ସେମାନେ। ସେମାନେ ରେମୁଣାର ବିକାଶକୁ ସହିପାରୁନାହାନ୍ତି, ମୋର ଲୋକପ୍ରିୟତାକୁ ସହିପାରୁନାହାନ୍ତି। ତେଣୁ ସେମାନେ ଏସବୁ ବ୍ୟକ୍ତିଗତ ସ୍ତରକୁ ଆକ୍ଷେପ କରିବା ପାଇଁ ଆସୁଛନ୍ତି। ଯେଉଁମାନେ ବ୍ୟକ୍ତିଗତ ସ୍ତରକୁ ଆଜି ଆକ୍ଷେପ କରିବାକୁ ଆସିଛନ୍ତି, ସେମାନେ ଆଗେ ନିଜ ଗୋଦରୀର ନିଜ ଗୋଡ଼କୁ ନା, ସେ ତାଙ୍କ ନିଜ ନାଁରେ କେତେ କେତୋଟି କେସ୍ ଆଜି ପଞ୍ଜୀକୃତ ହେଇକି ରହିଛି, ଆପଣ ଥାନା ଫାଣ୍ଡିଠୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ଗଲେ ଜାଣିପାରିବେ। ମୁଁ ବ୍ୟକ୍ତିଗତ ଭାବରେ କୌଣସି ମିସ୍ଆପ୍ରୋପ୍ରିଏସନରେ କାଲି ନଥିଲି, ଆଜି ନାହିଁ କି ଆସନ୍ତାକାଲି ରହିବି ନାହିଁ। ଯେଉଁ ଫାର୍ମ କଥା ଉଠାଉଛନ୍ତି ସେଇଟା ମୋର ପାର୍ଟନରସିପ୍ ଫାର୍ମ, ତାହା ବର୍ତ୍ତମାନ ବିଚାରାଧୀନ ପରିସରଭୁକ୍ତ ଅଛି। ସେଠି ବିଚାର ପ୍ରକ୍ରିୟାରେ ଯାହା ହେବା କଥା ହେବ। ଯଦି ମୁଁ ଦୋଷୀ ସାବ୍ୟସ୍ତ ହେବି, ନିଶ୍ଚିତ ଭାବରେ ମୁଁ ଦଣ୍ଡିତ ହେବି, ତାକୁ ମୁଣ୍ଡପତି ସହି ନେବି। ଏ ବାବଦରେ ଅଧିକ ରାଜନୀତିକରଣ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି। କାହିଁକିନା ମୁଁ କୌଣସି ଚାଷୀଙ୍କ ଠାରୁ କୌଣସି ଟଙ୍କା ହଡ଼ପ କରିନାହିଁ, ମୁଁ ଏଇଟା ଦୃଢ଼ୋକ୍ତିର ସହିତ କହିବି। ଏବଂ ଆପଣ ଯେହେତୁ ଜଣେ ସାମ୍ବାଦିକ ବନ୍ଧୁ, ଆପଣ ସତ୍ୟକୁ ଉନ୍ମୋଚନ କରନ୍ତୁ। ଆପଣ ମୋର କଷ୍ଟମର ଲିଷ୍ଟ ନିଅନ୍ତୁ, ଘର ଘର ଯାଆନ୍ତୁ, ଆପଣ ଦେଖି ଆସିବେ ସମସ୍ତଙ୍କ ଘରେ ଆଜି ଦିନରେ ଚାଷ ଉପକରଣ ଅଛି ଏବଂ ସେମାନେ ସବସିଡ଼ି ପାଇଛନ୍ତି। ମୁଁ କୌଣସି ସେ ଭିତରେ 2015 ମସିହା ପାଖରୁ ମୁଁ ବିଭିନ୍ନ ପ୍ରକାର ରାଜନୀତିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି, ମୁଁ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛି। ମୁଁ ବ୍ୟବସାୟ ସହିତ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ସେଠି ପେନ୍ ଆଣ୍ଡ ପେପରରେ ଅଛି, ଏଇଥିପାଇଁ ମୋର କିଛି ଲୋନ୍ ଅଛି, ମୋର କିଛି ମାନେ ମଜବୁରି ରହିଛି, ଯେଉଁଥିପାଇଁ ମୋ ନାଁଟା ସେଠୁ କଟାଯାଇପାରିନାହିଁ ବା ମୁଁ କାଟିପାରିନାହିଁ। ତା ମାନେ ନୁହେଁ ମୁଁ କୌଣସି ମିସ୍ଆପ୍ରୋପ୍ରିଏସନ୍ ସହିତ ସମ୍ପୃକ୍ତି ଅଛି। ହଁ, ମୋ ଫାର୍ମ ଯଦି କିଛି ଭୁଲ କରିଥିବ, ତାର ଯାହା ଦଣ୍ଡ ମୋ ଫାର୍ମ ଯିଏ ପାର୍ଟନର, ଯେଉଁମାନେ ବୁଝାବୁଝି କରୁଛନ୍ତି ସେ ପାଇବେ, ବା ଯଦି ମୋର ଇନଭଲଭମେଣ୍ଟ ଥାଏ ବୋଲି ପ୍ରମାଣିତ ହୁଏ, ମୁଁ ଦଣ୍ଡ ପାଇବି ଏବଂ ଦଣ୍ଡକୁ ସ୍ୱୀକାର କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।